ଯାଯାବର।
ଗୋଟିଏ ଗାଁକୁ ଜଣେ ଅତ୍ୟନ୍ତ ପ୍ରସିଦ୍ଧ ପ୍ରବଚକ ଆସିଲେ। ତାଙ୍କୁ ଶୁଣିବାକୁ ଦୂର ଦୂରାନ୍ତରୁ ଲୋକେ ଆସିଲେ। ସେମାନଙ୍କ ମଧ୍ୟରେ ଥିଲେ ଦୁଇ ଜଣ ବନ୍ଧୁ। ପ୍ରବଚକ ଅନେକ ଦିନ ଧରି ପ୍ରବଚନ ଦେଲେ ଏବଂ ବନ୍ଧୁ ଦ୍ୱୟ ତାଙ୍କ ଦ୍ୱାରା ଏତେ ବିମୋହିତ ହୋଇଯାଇଥିଲେ ଯେ ସବୁଦିନ ସେମାନେ ଶୁଣିବାକୁ ଲାଗିଲେ। କିନ୍ତୁ ପ୍ରବଚକ ଚାଲିଯିବା ବେଳକୁ ଦୁହିଁଙ୍କ ଭିତରେ ବିରାଟ ପରିବର୍ତ୍ତନ ଆସିଯାଇଥିଲା। ଜଣେ ପ୍ରବଚକଙ୍କ ଜ୍ଞାନର ବ୍ୟାପ୍ତି ଓ ଗଭୀରତା ଦ୍ୱାରା ପ୍ରଭାବିତ ହୋଇ ଅଧ୍ୟୟନ କରିବା ଆରମ୍ଭ କରିଦେଇଥିଲା। କିଛି ଦିନ ପରେ ତା ମୁହଁରୁ ମଧ୍ୟ ଚମତ୍କାର ବାଣୀମାନ ଶୁଣାଗଲା। ଯିଏ ଯେଉଁ ପ୍ରଶ୍ନ ପଚାରିଲା, ସେ ତାର ତାତ୍ତ୍ୱିକ ଉତ୍ତର ଦେଇ ପାରୁଥିଲା। କିନ୍ତୁ ତାର ବନ୍ଧୁ ଜଣକ ପୁରା ନୀରବ ହୋଇଯାଇଥିଲା। ସେ ଆଉ ବିଶେଷ କାହା ସହିତ ମିଶୁନଥିଲା। ଯେଉଁ କାର୍ଯ୍ୟ କରୁଥିଲା, ତହିଁରେ ବୁଡ଼ି ରହୁଥିଲା। ସେ ଯେମିତି ସମସ୍ତଙ୍କ ଭିତରୁ ଅପସରି ଯାଉଥିଲା। ଦିନେ ପ୍ରବଚକ ଯୁବକକୁ ସେହି ଗାଁର ଜଣେ ପଚାରିଲା,
ଆପଣଙ୍କ ବନ୍ଧୁଙ୍କ ଏମିତି କ'ଣ ହେଲା ଯେ ସେ ଅଲଗା ପ୍ରକାର ହୋଇଗଲେ?
ସେ ପର୍ଯ୍ୟନ୍ତ ପ୍ରବଚକ ଯୁବକ ଏ ଦିଗରେ ଧ୍ୟାନ ଦେଇନଥିଲା। ସେ ତ ନିଜ କର୍ଷଣରେ ବ୍ୟସ୍ତ ରହୁଥିଲା। ଏତକ ଶୁଣି ସେ ବନ୍ଧୁଙ୍କୁ ଦେଖା କରିବାକୁ ଗଲା। ସେତିକି ବେଳେ ବନ୍ଧୁ ଜଣକ ନିଜ ଘର ବାରଣ୍ଡାରେ ବସି ଭାବନାରେ ମଗ୍ନ ହୋଇଯାଇଥିଲେ। ପ୍ରବଚକ ଯୁବକ ତାଙ୍କ ପାଖରେ ବସିଲା ଓ କହିଲା,
ବନ୍ଧୁ, ପ୍ରବଚନ ଶୁଣିବା ପରେ ଆମେ ଦୁହେଁ ନିଜ ନିଜ ଯାତ୍ରାରେ ବାହାରିଲେ। ମୁଁ ଏବେ ଦେଖୁଛି, ମୁଁ ଯେଉଁଠି ସେଇଠି ରହିଛି, ଅଥଚ ତୁମେ ପାଇବାକୁ ବସିଲଣି। ମୁଁ ଯାହା ନ ପାଇବି ବାଣ୍ଟିବାର ଅଭିନୟ କରୁଛି। ତୁମେ ତାହା ପାଇବାର ଉପଲବ୍ଧିରେ ନୀରବ ହୋଇଯାଇଛ। ପ୍ରକୃତରେ ତୁମେ ହିଁ ସଫଳ ହୋଇଛ।
ଯାଯାବର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି ଆହୁରି ନୂଆ ନୂଆ ଗପ ଆସିବାକୁ ଯାଉଛି। ତେଣୁ ଆଉ ବିଳମ୍ବ ନକରି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।